ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଯୁବତୀ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସନାକୁ ଗତକାଲି ଟିଟିଲାଗଡ଼ ରେଲୱେ ଷ୍ଟେସନରୁ ପୋଲିସ ଗିରଫ କରିଛି। ଆଜି ଅଭିଯୁକ୍ତକୁ ନେଇ କୁର୍ଲା ଜଙ୍ଗଲକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ଏ ଘଟଣାରେ ଅଭିଯୁକ୍ତ ଓ ଯୁବତୀ ମଧ୍ୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଅଭିଯୁକ୍ତ ଜଣକ ଯୁବତୀଙ୍କୁ ପଥରରେ ଆକ୍ରମଣ କରିଥିଲା ବୋଲି ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ସୂଚନା ଦେଇଛନ୍ତି। ତେବେ ଏହି ଜଙ୍ଗଲରେ ଅଭିଯୁକ୍ତ ଓ ଯୁବତୀଙ୍କ ସହ ଆଉ ଅନ୍ୟ କେହି ସେଠାରେ ଥିଲେ କି ନାହିଁ, ତାହା ପୋଲିସ ସ୍ପଷ୍ଟ କରିନାହିଁ। ହେଲେ ଅଭିଯୁକ୍ତ କହୁଛି ପ୍ରେମ ସମ୍ପର୍କ ରହିଥିଲା କି? ଏହି ଘଟଣାରେ ଦୁଇଟି ମୋବାଇଲ ଓ ଆକ୍ରମଣରେ ବ୍ୟବହାର କରାଯାଇଥିବା ପଥର ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତଦନ୍ତ ଜାରି ରହିଥିବା ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା କହିଛନ୍ତି।
ଆମର ବରଗଡ଼ ଟାଉନ ଥାନାରେ ଗତ 14 ତାରିଖରେ ଯେ 13 ତାରିଖରେ MMR registration ହେଇଥିଲା। ଭିକ୍ଟିମ୍ ରିପୋର୍ଟ କରିଥିଲା କି ତାଙ୍କ ଝିଅ 12 ତାରିଖରୁ ନିଖୋଜ ଅଛି। ତାକୁ ନେଇକି ସେ MMR ଉପରେ ଆକ୍ସନ୍ କରିକି ତାକୁ ସେ ଯିଏ ଝିଅ ଅଛି ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାଯାଇଥିଲା। ସବସିକ୍ୱେଣ୍ଟଲି ତା ଉପରେ ଆମର ଟାଉନ ଥାନାର କେସ୍ ନମ୍ବର 25 ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ତାକୁ ଧରିବା ପାଇଁ ଆମେ ସେଇ ଦିନରୁ ସାତଟା ସ୍ପେଶାଲ ଟିମ୍ ଫର୍ମ କରିଥିଲେ। ଆମ ବରଗଡ଼ ଟାଉନ ଥାନା ଆଉ ସବୁ ଥାନାକୁ ମିଶାଇକି ଆମର ଯେ ଭଲ ଭଲ ଅଫିସର ଅଛି ତାକୁ ନେଇକି। ତ ସେ ଟିମ୍ ଡେଡିକେଟେଡଲି ଆମର ଯେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସବୁ ଦିଗରେ ଦେଖିକି ଯେ ଆକ୍ୟୁଜ୍ ସବୁ ଯଦି ପ୍ରୋବେବଲ୍ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଚାଇବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ୍ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ ୱାନ୍ ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାଯାଇଛି।
କୋଉ ଜାଗା ଧରାଯାଇଥିଲା ତାକୁ?
ତାକୁ ରେଲୱେରୁ ଧରାହେଇଛି, ଟିଟିଲାଗଡ଼ ରେଲୱେ। ଦନସେନା ଆଉ ଆଲିଆଜ ରାକେଶ।
ଆଉ କିଏ କିଏ?
ତ ଆମର ସାତଟା ଟିମ୍ ଯେ ଏଫର୍ଟଲେସଲି କାମ କରିଛି, ତାକୁ ନେଇକି ସେ ନ୍ୟୁ ଦିଲ୍ଲୀ, ତାକୁ ପରେ ହାଇଦ୍ରାବାଦ, ସିକନ୍ଦରାବାଦ, ବିଜୟୱାଡ଼ା ଆଉ ତାରୁ ସେ ଟ୍ରେନରୁ ଟ୍ରାଭେଲ କରିଥିଲା। ତ ତାକୁ ବି ବହୁତ ଗୁଡ଼ାଏ ଆମର ଲୋକାଲ ପୋଲିସ ସପୋର୍ଟରୁ ଯେ ସବୁ ଟିମ୍ ସେଇଠି ଯାଇ ଯାଇକି ସେଇଠିରୁ କିଛି କିଛି କ୍ଲୁ ଅବଟେନ୍ କରିକି ତାକୁ ପଛେ ପଛେ ଆମେ ଯାଇକି ତାକୁ। ଏଇଟା ଦେଖନ୍ତୁ, ଏବେ ଆମର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ ଯେ ଆମର ଇନଭେଷ୍ଟିଗେସନ ଅଛି, ଯାର ଆକର୍ଡିଂ ଯେ ଆକ୍ୟୁଜ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଭିକ୍ଟିମର ଆଉ ଆକ୍ୟୁଜର ଦୁଇଟା mobile phone, weapon of offence ଯେ କି ପଥର ଅଛି ଆଉ ଯେ କ୍ରାଇମରେ ଯେ ଗାଡ଼ି ୟୁଜ୍ କରିଥିଲା। ହଁ, ଦେଖନ୍ତୁ, କେସ୍ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି, ପରେ ଏ କଥା ଜଣାଇଦେବି। ଏବେ ଯେ ଆମର ଇନଭେଷ୍ଟିଗେସନ କିନ୍ତୁ ଏ କେସ୍ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ର ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ ଧରା ହେଇଛି, ବହୁତ ଏଫର୍ଟ କରିଛି ଆମର ଟିମ୍, ସେଟା ଆମେ କହିଦେଇଛି। ଏବେ ବି ଆଜ୍ ପର ପ୍ରୋସିଜର ତାର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ତଦନ୍ତରେ ଯେଟା ବାହାରିବ। ଯେତେବେଳେ ରିପୋର୍ଟ ଆସିଥିଲା 13 ତାରିଖରୁ, ସେ ଟାଇମରୁ ଆମର ଆମର ଟିମ୍ ଯାଇକି ସବୁବେଳେ ତାକୁ ସର୍ଚ୍ଚ କରିଥିଲେ।
ନାଇଁ, 12 ତାରିଖ ଆସିଥିଲା, 12 ତାରିଖ ରାତିରେ ରିପୋର୍ଟ।
14 ତାରିଖରେ ସେ ଉଦ୍ଧାର ଯେ ପ୍ରାଇମ୍ ଆକ୍ୟୁଜ ଅଛି, ଯେ CCTV footage ଆପଣ ଲୋକ ଦେଖିଛି, ସେ ତାଙ୍କ ସେଇ ଥିଲା ସେଦିନ ଲାଷ୍ଟ ସିନ୍ ଦେଖା ହେଇଛି ଓ ସେଇଠିରୁ ତାଙ୍କ ମଝିରେ କିଛି ହେଇଛି, ତାକୁ ନେଇକି ସେ ଘଟଣା ହେଇଛି। ତ ଏବେ ଧରା ହେଇଛି ପ୍ରାଇମ୍ ଆକ୍ୟୁଜ ଆଉ ତଦନ୍ତ ଚାଲିଛି। ସେ ସିଜ୍ ହେଇଛି ଆକ୍ୟୁଜର, ଭିକ୍ଟିମର ୱେପନ ଅଫ ଅଫେନ୍ସ ଆଉ ଯେ କନଭେନ୍ସ ଯେ ମୋଟରସାଇକେଲ।
ଓପନ କଣ କଣ ଓପନ ହେଇଛି?
ୱେପନ ଅଫ ପଥର ହେଇଛି।
ପଥର।
ଆମକୁ ଯେତେ ଜଣା ପଡ଼ିଛି, ସେ ଆଗରୁ ସେଦିନ ତାକୁ ଦେଖାଯାଇଛି, ସନ୍ଧ୍ୟାରେ ସାଙ୍ଗେ ସାଙ୍ଗେ ଦେଖାଯାଇଛି, ସମସ୍ତେ ଦେଖିଛି। ତ ତାକୁ ନେଇକି ସେ ସାଥ ସାଥ ଯାଇଥିଲେ, ତାକୁ ନେଇକି କିଛି ତାଙ୍କ ମଝିରେ ଅଲ୍ଟରକେସନ ହେଇଛି, ସେଇ ନେଇକି ସେଇ ଘଟଣା ହେଇଛି।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।